ସୋମବାର ସନ୍ଧ୍ୟାରେ କୋରେଇ ଥାନା ନିକଟରୁ ଗୋ ଚମଡ଼ା ଏବଂ ହାଡ଼ ନେଇ କଲିକତା ଅଭିମୁଖେ ଯାଉଥିବା ବେଳେ ଏକ 407 ମିନି ଟ୍ରକକୁ ଉତ୍ୟକ୍ତ ଲୋକେ ଜାଳି ଦେଇଛନ୍ତି। ଖବର ପାଇ ପାଣିକୋଇଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚାଳକ ସମେତ ମୋଟ ଚାରି ଜଣଙ୍କୁ ଅଟକ ରଖିଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, ଗତ 2 ଦିନ ତଳେ ଯାଜପୁର ରୋଡରେ ଏକଦା ଏକ ଚମଡ଼ା ଗାଡ଼ି ଧରାଯିବାକୁ ନେଇ ତୁମ୍ଭି ତୋଫାନ ହୋଇଥିଲା ଏବଂ ସେ ଘଟଣା ମନରୁ ନ ଲିଭୁଣୁ ପୁଣି ଏଭଳି ଏକ ଘଟଣା ପୁନର୍ବାର ଦେଖିବାକୁ ମିଳିଛି। ପ୍ରକାଶଯୋଗ୍ୟ, କୋରେଇରୁ ଏକ 407 ମିନି ଟ୍ରକ୍ ଯୋଗେ କଲିକତା ଅଭିମୁଖେ ଗୋ ଚମଡ଼ା ଓ ହାଡ଼ ବୋଝେଇ କରି ପାଣିକୋଇଲି ରାସ୍ତାରେ ଯାଉଥିବାର ଖବର ମିଳିଥିଲା। ପଥରପଦା ପଞ୍ଚାୟତ ଉଚିନ୍ଦା ଛକ ହମ୍ପସ ନିକଟରେ ଗାଡ଼ିରୁ ଦୁର୍ଗନ୍ଧ ବାହାରୁଥିବାରୁ ସେଠାରେ ଥିବା କିଛି ଯୁବକମାନେ ଗାଡ଼ିଟିକୁ ଅଟକେଇଥିଲେ। ଗାଡ଼ି ମଧ୍ୟରେ ଥିବା ପଶ୍ଚିମବଙ୍ଗ ଉଲବେରିଆ ଅଞ୍ଚଳର ରାଜେଶ ସାହା, ହାସିତୁମ, ଜୟଲାଲ ସାହା ଏବଂ ବାବା ଆଲମଙ୍କୁ ଗାଡ଼ିରୁ ଓହ୍ଲାଇ ଉତ୍ୟକ୍ତ ଲୋକେ ନଜରବନ୍ଦୀ ରଖିଥିଲେ। ପରେ ପୋଲିସକୁ ଖବର ଦେବାରୁ ପାଣିକୋଇଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ବେପାରୀ ଚାରି ଜଣଙ୍କୁ ଆଣି ଗାଡ଼ିରେ ବସାଇଥିଲା। ଏ ଘଟଣାର ଖବର ପାଇ ଶହ ଶହ ଲୋକ ରୁଣ୍ଡ ହୋଇଯାଇଥିଲେ ଏବଂ ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଥିଲା। ଏହାର ସୁଯୋଗ ନେଇ କେହି ଉକ୍ତ ଚମଡ଼ା ବୋଝେଇ ମିନି ଟ୍ରକ୍ରେ ନିଆଁ ଲଗାଇ ଦେଇଥିଲା। ଫଳରେ ଗାଡ଼ିଟି ହୁତୁହୁତୁ ହୋଇ ଜଳିବାକୁ ଲାଗିଥିଲା। କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।